ଲୋକଙ୍କ ଜୀବନ ସହିତ ଖେଳିବେ ପରେ ଗୋଟେ ନିରୀହ ଛାତ୍ର ଜୀବନ ପଳେଇଲା। ମୋହନ ବାବୁ, ଟାଇଟ୍ କର। କଲେକ୍ଟର କଟକ, କ'ଣ କରୁଛ ଏ ତମେ? ଜଗନ୍ନାଥଙ୍କୁ ବଦନାମ କରି, ତୁଳସୀ ପତ୍ରକୁ ବଦନାମ କରି ଯେଉଁ ଭଳିଆ ନାଟ ଆରମ୍ଭ କରିଥିଲେ, ତାର ସମାପ୍ତି ହେଇଛି। ସରକାର ତାକୁ ଅନୁସନ୍ଧାନ କରନ୍ତୁ, କୋଉଠି ତା ବାପକୁ ଆରେଷ୍ଟ କରନ୍ତୁ। ସେ ପୁଅକୁ ନଷ୍ଟ କରିଛି ତା ବାପ। କାଠ ଯାହାର ଦରକାର ଯେତେ, ପୁରୀରେ ଝାଉଁ କାଠ ଭରା, ଯାହାର ଅନ୍ୟ କାଠ ଯୋଗେଇ ଦିଅନ୍ତୁ ଶବ ସତ୍କାର ପାଇଁ, ଭଲ ହବ। ଗୋଟେ ଏଡ଼େ ସୁନ୍ଦର ଯାତ୍ରାରେ ଏମାନେ ଟିକେ ହୁସିଆର ରଖେଇବେନି ଲୋକକୁ? ମୋହନ ବାବୁ, ଟାଇଟ୍ କର। କଲେକ୍ଟର କଟକ, କ'ଣ କରୁଛ ଏ ତମେ? ଗୋଟେ ନିରୀହ ଛାତ୍ର ଜୀବନ ପଳେଇଲା, ତମ ଷ୍ଟାଫ୍ କ'ଣ କରୁଛନ୍ତି? ସାନ୍ତ୍ୱନା ଦେବା ପାଇଁ ଗୋଟେ ମୋଟା ଆକାରରେ ମିନିମମ୍ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। ଯେଉଁ ଆଶା କରୁଥିଲେ ସେ ପୁଅ ପାଠ ପଢ଼ି ମଣିଷ ହବ, ତାଙ୍କୁ ପୋଷିବ। ଭାରି ଷ୍ଟ୍ରଙ୍ଗ ମ୍ୟାନ୍, ବହୁତ ଭଲ ଲୋକ, ଅନେଷ୍ଟ ଲୋକ। ଖାଲି ପୁରୀ ନୁହଁ, ଅଞ୍ଚଳରେ ପ୍ରଚୁର ସମ୍ପତ୍ତି ଜଗନ୍ନାଥଙ୍କର, ତାକୁ ବିକ୍ରି କରିଛନ୍ତି ଯେଉଁମାନେ, କଷ୍ଟଲି ଜମି ଗୁଡ଼ାକୁ ଦଖଲ କରି ବିକ୍ରି କରିଛନ୍ତି। ଅନୁସନ୍ଧାନ କରାଯାଉ। ଜଗନ୍ନାଥ ଜମି ବିକ୍ରି ହେବା କଥା ନୁହଁ। ପୈତୃକ ସମ୍ପତ୍ତି ଭଳିଆ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ନିବେଦନ କରୁଛି।